ଏକା କରି ମତେ କିଏ ଭାଇ ବୋଲି ମେଲାଣି ଭୁଲି ଯିବୁ ମୋ ଆଖି ଚାନ୍ଦଲୋ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଭାଇ ଭଉଣୀ ସ୍ପେଶାଲ ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏହାର XML file download କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏ XML ଫାଇଲ୍ରେ ପାସୱାର୍ଡ଼ ପଡ଼ିଥିବ। ପାସୱାର୍ଡ଼ଟି ଏହି ଭିଡ଼ିଓରେ ପାସୱାର୍ଡ଼ ଲେଖା ହେଇଥିବା ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଏହି ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ଟାଇମଲାଇନ୍ ପୁରା ତଳକୁ ସ୍କ୍ରୋଲ୍ କରନ୍ତୁ। ତଳେ ଥିବା ଲେୟାରରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ତାପରେ କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇ ଫଟୋଟିକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ତା ଫଟୋ ଲେୟାର ଉପରେ ଦେଖିବେ ଦୁଇଟା ଟେକ୍ସଟ ଲେୟାର ଅଛି। ତଳ ଟେକ୍ସଟ ଲେୟାରରେ କ୍ଲିକ୍ କରନ୍ତୁ। ତଳ ଟେକ୍ସଟ ଲେୟାରରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରନ୍ତୁ ଆଉ ଏଇ ଫଣ୍ଟକୁ ସିଲେକ୍ଟ କରିଦେବେ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକିରି ପୁରା ମେନ୍ ପେଜ୍କୁ ଆସନ୍ତୁ। ବ୍ୟାକ୍ କରିକି ମେନ୍ ପେଜ୍କୁ ଆସିଲା ପରେ ଦେଖିବେ ଆଉ ଗୋଟେ ଟେକ୍ସଟ ଲେୟାର ତାର ଉପରେ ଅଛି। ସେଇ ଟେକ୍ସଟ ଲେୟାରରେ କ୍ଲିକ୍ କରନ୍ତୁ। ସେଇ ଟେକ୍ସଟ ଲେୟାରରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରିକି ଏହାର ବି ଫଣ୍ଟ, ଏଇ ଫଣ୍ଟକୁ ଚୁଜ୍ କରିନେବେ। ଏଇ ଫଣ୍ଟ ଗୁଡ଼ିକ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତାପରେ ବ୍ୟାକ୍ କରିଦିଅନ୍ତୁ। ଫଣ୍ଟକୁ ସିଲେକ୍ଟ କରିକି ବ୍ୟାକ୍ କରିଦେବେ। ବ୍ୟାକ୍ କରିକିରି ମେନ୍ ପେଜ୍କୁ ଆସନ୍ତୁ। ବ୍ୟାକ୍ କରିକି ମେନ୍ ପେଜ୍କୁ ଆସିଲା ପରେ ତାପରେ ଦେଖିବେ କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଅଛି। ସେଇ ଲେୟାର ଗୁଡ଼ିକ ହାଇଡ୍ ଅଛି। ସେଇ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ସବୁ ଟେକ୍ସଟ ଲେୟାର ଗୁଡ଼ିକ ହାଇଡ୍ ଅଛି। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଟେକ୍ସଟ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ସବୁ ଟେକ୍ସଟ ଲେୟାର ଗୁଡ଼ିକ ଅନହାଇଡ୍ କରିସାରିଲା ପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଏଡ଼୍ କରିବାକୁ ପଡ଼ିବ। ଗୀତ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରନ୍ତୁ। ତାପରେ ଏ ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ। ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇକି ଏ ଭିଡ଼ିଓକୁ ଡାଉନଲୋଡ଼ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଏହାର MP3 ମିଳିଯିବ। MP3କୁ ଡାଇରେକ୍ଟ ୟୁଜ୍ କରିପାରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଭିଡ଼ିଓରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ଏଇ ଷ୍ଟାଟସ୍ ଭିଡ଼ିଓଟିକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଏରୋ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହୋଇସାରିଲେ ସେଭ୍ ଅପସନ୍ ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।